ବନ୍ୟାଞ୍ଚଳକୁ ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ ନିରୀକ୍ଷଣ କରିବା କାର୍ଯ୍ୟକ୍ରମ ସ୍ଥଗିତ କରିଦିଆଯାଇଛି। ଆଜି ପାଗ ଅନୁକୂଳ ନଥିବାରୁ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ପ୍ରଭାବିତ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ସ୍ଥଗିତ ହୋଇଛି। ଏସ୍ଆର୍ସି କାର୍ଯ୍ୟାଳୟରେ ବାତ୍ୟା ପରବର୍ତ୍ତୀ ସ୍ଥିତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାହା ବର୍ତ୍ତମାନ ସମୟର ଇଏ ଖବର ଆସୁଛି ଏ ସମ୍ପର୍କରେ, ଯାହା ପ୍ରଶାନ୍ତ ମଧ୍ୟ ସୂଚନା ରଖୁଥିଲେ ଯେ ଆଉ କିଛି ସମୟ ମଧ୍ୟରେ ଆସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାତ୍ୟା ପରର ସ୍ଥିତି ସମ୍ପର୍କରେ ସମୀକ୍ଷା କରିବେ। କାରଣ ଯାହା ସୂଚନା ରହିଥିଲା, ବନ୍ୟାଞ୍ଚଳକୁ ଆଜି ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ ନିରୀକ୍ଷଣ କରିବାର ଥିଲା, ଏରିଅଲ୍ ସର୍ଭେ କରିବାର ଥିଲା ଏବଂ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବାର ଥିଲା। ସେ କାର୍ଯ୍ୟକ୍ରମ ଆଜି ସ୍ଥଗିତ ରଖାଯାଇଛି, କାରଣ ଆଜି ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, କେଉଁ କେଉଁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଉଥିବାର ଯାହା ସୂଚନା ଆସୁଛି। ତେଣୁ ପାଗ ଅନୁକୂଳ ନାହିଁ, ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀଙ୍କର ବାତ୍ୟା ପ୍ରଭାବିତ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ସ୍ଥଗିତ ରହିଛି। ଏସ୍ଆର୍ସି କାର୍ଯ୍ୟାଳୟରେ ଯାହା ସୂଚନା ରହୁଛି, ଆଉ କିଛି ସମୟ ପରେ ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏରିଅଲ୍ ସର୍ଭେ ସ୍ଥଗିତ ରହିଲା, ତେଣୁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ନେଇ ସେ ସମୀକ୍ଷା କରିବେ। ଏପଟେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ଏନେଇ ସୂଚନା ଦେଇଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ଆଜି ସନ୍ଧ୍ୟା ସୁଦ୍ଧା ସ୍ଥିତି ସ୍ୱାଭାବିକ ହୋଇଯିବ। ଜିଲ୍ଲାପାଳ ଏବଂ ଚାରି ବିଭାଗକୁ ନିଖୁଣ ସର୍ଭେ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ୍ଷୟକ୍ଷତିର ଆକଳନ କରି ଚୂଡ଼ାନ୍ତ ରିପୋର୍ଟ 7 ଦିନ ଭିତରେ କେନ୍ଦ୍ରକୁ ପଠାଯିବ। କେନ୍ଦ୍ରରୁ ଟିମ୍ ମଧ୍ୟ ସର୍ଭେ ପାଇଁ ଆସିବେ ବୋଲି କହିଛନ୍ତି ରାଜସ୍ବ ମନ୍ତ୍ରୀ। 22 ଲକ୍ଷ ଘରକୁ ବିଜୁଳି ସଂଯୋଗ ସରିଲାଣି। ସନ୍ଧ୍ୟା ସୁଦ୍ଧା ବାକି ବିଦ୍ୟୁତ୍ ସଂଯୋଗ ସମ୍ପୂର୍ଣ୍ଣ ହୋଇଯିବ। 7 ଦିନ ପର୍ଯ୍ୟନ୍ତ ରିଲିଫ ସେଣ୍ଟରରେ ଲୋକେ ରହିବା ପାଇଁ ବ୍ୟବସ୍ଥା କରାଯାଉଛି, କାରଣ ଯେଉଁ ଲୋକମାନଙ୍କର ତଳିଆ ଅଞ୍ଚଳରେ ଘର ଭାଙ୍ଗି ଯାଇଛି, ଟିଣ ଛପର ଉଡ଼ିଯାଇଛି, ତେଣୁ ସେମାନଙ୍କ ପାଇଁ ପୁଣି 7 ଦିନ ପର୍ଯ୍ୟନ୍ତ ଯାହା କୁହାଯାଉଛି ରିଲିଫ ସେଣ୍ଟରରେ ରହିବାର ବ୍ୟବସ୍ଥା କରାଯାଉଛି, ଯେ ପର୍ଯ୍ୟନ୍ତ ସେମାନଙ୍କର ରହିବାର ବ୍ୟବସ୍ଥା ଏପଟେ କରା ନଯାଇଛି। ପଶୁମାନଙ୍କୁ ମଧ୍ୟ ଭ୍ୟାକ୍ସିନ୍ ଦେବାକୁ ବ୍ୟବସ୍ଥା କରାଯାଇଛି, କାରଣ ବାତ୍ୟା ପରବର୍ତ୍ତୀ ସମୟରେ ଆମେ ଦେଖିଥାଏ ଗୃହପାଳିତ ପଶୁଙ୍କ ମଧ୍ୟରେ ଇନଫେକ୍ସନ୍ ଆସିଥାଏ, ତେଣୁ ପଶୁମାନଙ୍କୁ ଭ୍ୟାକ୍ସିନେଟ୍ କରିବାର ଆବଶ୍ୟକତା ରହିଥାଏ, ତେଣୁ ତାଙ୍କ ପାଇଁ ଭ୍ୟାକ୍ସିନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏପଟେ ବନ୍ୟା ପାଇଁ ମୟୂରଭଞ୍ଜ ବୁଢ଼ାବଳଙ୍ଗ ନଦୀ ଉପରେ ନଜର ରହିଛି, କାରଣ ବାତ୍ୟା ତ ଛାଡ଼ିଯାଇଛି, କିନ୍ତୁ ତା ପରବର୍ତ୍ତୀ ଯାହା ସ୍ଥିତି, ଲଗାଣ ବର୍ଷା ଜାରି ରହିଛି, ତେଣୁ ଏସବୁକୁ ନେଇ ଯାହା ସୂଚନା ମଧ୍ୟ ପୂର୍ବରୁ ରଖୁଥିଲେ ମୁଖ୍ୟ ଯନ୍ତ୍ରୀ ଯେ ବୁଢ଼ାବଳଙ୍ଗ ନଦୀ ଉପରେ ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହେଉଛି, ତେଣୁ ତା ଉପରେ ନଜର ରଖାଯାଇଥିବା କହିଛନ୍ତି ସୁରେଶ ପୂଜାରୀ।
ଜିରୋ କ୍ୟାଜୁଆଲିଟି କେବଳ ମଣିଷ ନୁହଁ, ଜିରୋ କ୍ୟାଜୁଆଲିଟି ପଶୁ ସମ୍ପଦର ମଧ୍ୟ ଜିରୋ କ୍ୟାଜୁଆଲିଟି। ମା ମାନେ ମଧ୍ୟ ଦେଖନ୍ତୁ, 2200 ମା ମାନଙ୍କର ପ୍ରସବ ମଧ୍ୟ ହେଲାଣି, ଯେଉଁମାନଙ୍କୁ ଆମେ ଡାକ୍ତରଖାନାରେ ଭର୍ତ୍ତି କରିଥିଲୁ, ଏବଂ ସବୁ ପ୍ରସବ ସ୍ୱାଭାବିକ ପ୍ରସବ ଏବଂ ସମସ୍ତେ ମା ଓ ଛୁଆ ସବୁ ସୁସ୍ଥ ଅଛନ୍ତି। ପ୍ରଭୁ ଜଗନ୍ନାଥ ଆମ ଉପରେ ଦୟା ଦୃଷ୍ଟି ରଖିଛନ୍ତି। ଏ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହେଁ, ଆପଣଙ୍କର ଆଶୀର୍ବାଦ କାମ କଲା। ମୁଁ ଭିତରକନିକାର ସେ ଗଛମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ସେ ଗଛ ଯଦି ନଥାନ୍ତା ବୋଲେ ହୁଏତ ଇଏ ଦାନା ବାତ୍ୟାର ପ୍ରକୋପ ଆଉ ଟିକେ ଅଧିକ ଆମେ ଦେଖିଥାନ୍ତୁ। ଆଉ ପୋଲିସ ପ୍ରଶାସନ, ODRF, NDRF, ଆପଣଙ୍କର ଏ ଯେଉଁ ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଅଧିକାରୀମାନେ, ଏଠି ଆପଣଙ୍କର ଅଗ୍ନିଶମ ବିଭାଗର ଅଧିକାରୀମାନେ, ସେମାନଙ୍କର କାର୍ଯ୍ୟର ପଟାନ୍ତର ନାହିଁ, ଯେତେ ପ୍ରଶଂସା କଲେ କମ୍ ହେବ। ଏବଂ ଅଙ୍ଗନବାଡ଼ି ଦିଦିମାନେ, ଆଶା ଦିଦିମାନେ, ଗୋଟିଏ ଆଶା ଦିଦି ତ ଇତିହାସ ରଚନା କଲେ ଏବଂ ସମସ୍ତଙ୍କର ପାଇଁ ପ୍ରେରଣାର ସ୍ରୋତ ହେଲେ, ତାଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହୁଁଛେ। ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଆଜି ଆମେ ଯାଉଛୁ, କାଲି ପ୍ରାଥମିକ ରିପୋର୍ଟ ପଳିଯାଇଛି କ୍ଷୟକ୍ଷତିର, ଆଜି ଆମେ ତାକୁ ଟିକେ ଏରିଅଲ୍ ସର୍ଭେ କରିବୁ ଏବଂ ପାଣି ଗଲା କ୍ଷଣି ଆମେ ତାର କେମିତି ଶୀଘ୍ର ଫାଇନାଲ୍ ଆସେସମେଣ୍ଟ ହେଇପାରିବ, ସେମାନଙ୍କର ଜମିର କ୍ଷତିପୂରଣ, ସେମାନଙ୍କର ଘର।
ତେବେ ବାତ୍ୟା ମୁକାବିଲା କାର୍ଯ୍ୟରେ ଅବହେଳା ପାଇଁ 4 ଜଣ ସରକାରୀ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ତା ଭିତରେ 3 ଜଣ ଆର୍ଆଇ ଏବଂ ଜଣେ ପିଓ ରହିଛନ୍ତି। ଏ ବାବଦରେ ସୂଚନା ମଧ୍ୟ ଆସୁଛି। ଯେଉଁମାନେ କାର୍ଯ୍ୟରେ ଖିଲାପ କରିଛନ୍ତି ସେମାନଙ୍କୁ କ୍ଷମା ନାହିଁ। ସେହିଭଳି ଯେଉଁମାନେ ଭଲ କାର୍ଯ୍ୟ କରିଛନ୍ତି, ଭଲ କାର୍ଯ୍ୟ ପାଇଁ ମଧ୍ୟ ପୁରସ୍କୃତ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
4 ଜଣ ସରକାରୀ ଅଫିସରକୁ ଆମେ ନିଲମ୍ବିତ କରିସାରିଛୁ।
ସେମାନଙ୍କର ନାଁରେ ଯେଉଁ ଅଭିଯୋଗ ଆସିଲା, ବନ୍ୟା ସମୟରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ସେ ଦାୟିତ୍ୱର ଖିଲାପ କଲେ, ଲୋକଙ୍କୁ କଟୁ କଥା କହିଲେ। 3 ଜଣ ପିଇଓ ସସ୍ପେଣ୍ଡ ହେଇଛନ୍ତି, ଜଣେ ଆର୍ଆଇ ସସ୍ପେଣ୍ଡ ହେଇଛନ୍ତି। ଆଉ ଗୁଡ଼ିଏ ଅଭିଯୋଗ ମଧ୍ୟ ମୋ ପାଖରେ ହସ୍ତଗତ ହେଇଛି। ସେମାନଙ୍କର ବାବଦରେ ମଧ୍ୟ ଅନୁସନ୍ଧାନ କରିବା ପାଇଁ ଏବଂ ରିପୋର୍ଟ ଦେବା ପାଇଁ କଲେକ୍ଟରକୁ କହିଛି। ଇଏ ବନ୍ୟା ସମୟରେ ଯେଉଁମାନେ ସବୁ ସାହାଯ୍ୟରେ ରହିଲେ ଏବଂ ଲୋକଙ୍କର ରକ୍ଷାକର୍ତ୍ତା ହେଲେ, ଲୋକଙ୍କର ସେବାରେ ହେଲେ, ସେମାନଙ୍କୁ ପୁରସ୍କୃତ ମଧ୍ୟ କରିବୁ। ଯେଉଁମାନେ ଖିଲାପ କରିଛନ୍ତି ସେମାନଙ୍କୁ କ୍ଷମା ନାହିଁ।